ଆମର ଯେତେବେଳେ ଆମେ ଆଶାରେ ରହିଲୁ, ସେ ଯାହା କହିଥିଲେ ଏଇନେ ତାର 100 ଗୁଣା କାମ ବି ଆମକୁ ଦେଲେଣି। ଆମକୁ କେବଳ କହିଥିଲେ ଯେ ଗୋଟିଏ ମାଆର ଆଉ ଶିଶୁର ମୃତ୍ୟୁହାର ରୋକିବ ଏବଂ ତାଙ୍କର ସେବା ଯତ୍ନ କରିବ, ଟୀକାକରଣ, ଡେଲିଭରି କଥା ଏତିକି ବୁଝିବ। ତାପରେ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ଯକ୍ଷ୍ମା, ଟିଭି, ଯାଚ୍ଛା ତାହା କାମ ଆମ ଉପରେ। ଯାହା ହେଲେ ବି ଯଦି ଜଣେ କଣ୍ଟା ଟେକୁଥିଲେ ବି ସେ କହୁଛନ୍ତି ଆଶା କାଢ଼ିବ ଆସିକିରି, ଏଇଭଳିଆ ସବୁ କାମ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ବୁଝିନଥିଲେ, ଯେତେବେଳେ ବୁଝିଲେ, କିନ୍ତୁ ଶେଷ ବେଳକୁ ବୁଝିଲେ ଯାହା କହିଥିଲେ। କିନ୍ତୁ ଏଇ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆସିଲେ, କହିଲେ ଏସା କରିଦେବୁ, ତେସା କରିଦେବୁ, ଏହା କରିବୁ, ସେୟା କରିବୁ, କିନ୍ତୁ ତାଙ୍କ ପିରିୟଡ଼ ଖଟିଥିବା ପଇସା ଲଗେଇ ଆମେ ଠିକ୍ରେ ପାଇପାରୁନୁ। ଆମେ ନବୀନ ବାବୁ ଯେତେବେଳେ ଥିଲେ ଆମକୁ 10-12 ତାରିଖ ଭିତରେ ପଇସା ଦେଉଥିଲେ। ଏବେ ଆଉ ପଇସାର ବି ଆମେ ଠିକ୍ରେ ହିସାବ ପାଉନୁ ଆଜ୍ଞା।
ଏବେ ବି ସମୟରେ ପଇସା
ନାଇଁ, ଏବେ ଦେଇଥିଲେ 2-3 ମାସରେ ଥରେ, ପୁଣି 2-3 ମାସରେ ଥରେ ଦେଉଛନ୍ତି। କ'ଣ ଦେଉଛନ୍ତି କ'ଣ ନାହିଁ ସିଏ ଜାଣିଥିବେ।
କେତେ ପାଉଛନ୍ତି?
7000 ଇଏ ଦେଉଛନ୍ତି, 3500 ସିଏ ଦେଉଛନ୍ତି 3000, କିନ୍ତୁ ଗୋଟେ ପଇସା 3500 10-12 ଭିତରେ ଆସୁଛି, ଆଉ 3500 2 ମାସ 3 ମାସରେ ସହ ଇନସେଣ୍ଟିଭ୍ ସହ ମିଶିକିରି ଏଇଟା ଆସୁଛି।
ପିଲା ଜନ୍ମ ହେଲେ ବା ପଇସା ପାଉଛନ୍ତି?
ପିଲା ଜନ୍ମ ହେଲେ କହୁଛି ପରା ଯେ ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯିବ ପାଉଛୁ 300 ଟଙ୍କା, କିନ୍ତୁ ପ୍ରାଇଭେଟ୍ ଗଲେ ପାଉନାହୁଁ। ତେଣୁ ସ୍ୱାସ୍ଥ୍ୟ କାର୍ଡ଼ ହେଲା, ସମସ୍ତେ ତ ଗଲେ ଗଭର୍ଣ୍ଣମେଣ୍ଟକୁ ଛାଡ଼ିକିରି, ସେଟା ତ ଘର ଜଇଁଆ ଜଇଁ କୁଣିଆ ଭଳିଆ ପୂଜା ପାଇକିରି ପିଲା ଜନ୍ମ କଲେ, ରୋଗ ଇଏ କଲେ, ସେ ସେଟା ହେଇକିରି ଆସିଲେ। ଆମେ ଯଦି କେଉଁ ସରକାର, ସେ କହନ୍ତି ନାଇଁ ଆମେ ଏଇଠି ଦେଖାଉଛୁ ଯିବୁନି, ଆମର ତ କାର୍ଡ଼ ଅଛି, କାର୍ଡ଼ କଟିବ, ଆମେ କାହିଁକି ଯିବୁ? ତେଣୁ ଯଦି ସେଟା ପେସେଣ୍ଟ ବି ପଇସା ପାଉଛନ୍ତି, ଯଦି ପେସେଣ୍ଟ ପାଇଲେ ଆମେ କାହିଁକି ନ ପାଇବୁ? ଏଟା ବି ଗୁହାରି କଲୁ, ଏଟା ବି ଶୁଣିବାର ନାହିଁ। ତେଣୁ ବର୍ତ୍ତମାନ ଆମେ ଇନସେଣ୍ଟିଭ୍ ପାଉନୁ ଡେଲିଭରିର, କାରଣ ସବୁ ତ ଗଭର୍ଣ୍ଣମେଣ୍ଟ ଛାଡ଼ିକିରି ଗଲେ ଠିକ୍, ଆମେ ଆଉ କ'ଣ ପାଇବୁ?
ଆଉ କ'ଣ ଦାବି ରହୁଛି ଆପଣଙ୍କର?
ଦାବି ତ
ଆଜ୍ଞା, ବର୍ଷକୁ ଖଣ୍ଡେ ଶାଢ଼ୀ ଦେଉଛନ୍ତି ସରକାର, ଆମେ କ'ଣ ବର୍ଷକୁ ଖଣ୍ଡେ ଶାଢ଼ୀ ପିନ୍ଧିବୁ?
ନାଇଁ,
ତାଙ୍କ ସ୍ତ୍ରୀ ଖଣ୍ଡେ ଦଉଛନ୍ତି।
ଖଣ୍ଡେ ଦଉଛନ୍ତି। ଏବେ ବି ଆମେ ଶାଢ଼ୀ କିଣି ସାରନ୍ତୁନି। ଇଏ ଖାଲି ରଙ୍ଗ ବଦଳା ସରକାର, ଆମର ରଙ୍ଗ ବଦଳା କହିଲେ ଆମେ ଡରିକିରି ଶାଢ଼ୀ କିଣିନୁ ଏପର୍ଯ୍ୟନ୍ତ। କି ଶାଢ଼ୀଟା କିଣିଦେବୁ ପୁଣି ରଙ୍ଗ ବଦଳେଇବେ, ଖାଲି ନେଳିଆକୁ ଚୂନ ମାରି ଆଉ ଗୋଟେ ହଳଦିଆ ରଙ୍ଗ, ନାଲିଆ ରଙ୍ଗ ଏସବୁ କରୁଛନ୍ତି। ଆଉ
ଗୋଟେ ଇଏ ଆସିଲା ପରେ ଆଉ ଗୋଟେ ଚେଞ୍ଜ କରିବାରେ ଇଏ ରହୁଛି।
ଶାଢ଼ୀ ପରା ସେ ଏବେ ଶୁଣିଲୁ ଆମର ବଦଳେଇବ କୁଆଡ଼େ।
ରଙ୍ଗ ବଦଳେଇବ, ତେଣୁ ଆମେ କିଣିନୁ।
କାରଣ ହାଇସ୍କୁଲ ପିଲାଙ୍କର ବଦଳିଲାଣି, ସ୍କୁଲ ପିଲାଙ୍କର ବଦଳିଲାଣି, ଆମର ନ ବଦଳେଇବ ମାନେ କିଛି ଅଛି? ତେଣୁ ଆମେ 700 800 ହଜାର ଦେଇକି କିଣିବୁ, ଏଟା ବଦଳିବ, ଲାଭ କ'ଣ ହେବ?
ଦରମା କେତେ ଦାବି କରୁଛନ୍ତି ଆପଣ?
ଦରମା ତ ମୋ ଭଉଣୀମାନେ କହିଲେ, ମୋ ଭାଇମାନେ କହିଲେ, ସମସ୍ତେ କହିଛନ୍ତି ଦିନକୁ ଦେଇ 600। ଗୋଟେ ମୂଲିଆ ଯଦି ଯାଉଛି 10ରୁ 4 ଯାକେ, ସେ କେତେ ଟଙ୍କା ପାଉଛି ଆଜ୍ଞା? ତେଣୁ ଆମେ ଯଦି 7000 ଟଙ୍କା ମାସକୁ ପାଉଛୁ, ଆମର କେତେ ପଇସା ପଇଲା ଆଜ୍ଞା କହିବେ?
ତା ପରିବାର ଉତ୍ସର୍ଗ।
ତେଣୁ ଆମର ହେଉଛି, ଆମର କିଛି ନ ହଉ, ଆମକୁ ସରକାର ମାନେ ଆଉ ଏତେରେ ହେତେରେ, ଏତେରେ 200, ଏତେରେ 100, ଏତେରେ 500, ଏତେରେ 300, ଏସବୁ ନୁହଁ। ଆମକୁ ଆମାଉଣ୍ଟ କରିକି ଯେଉଁ 18,000 15,000 ଦେବ, ଏକକାଳୀନ ଦେବୁ।
ପ୍ରୋତ୍ସାହନ ନ ଦେଇକି ଆମର
ଆମକୁ ମାସିକ ଦରମା କରିଦେଇକିରି ମାନ୍ୟତା ଦେଉ ଆମକୁ।
ମାଉସୀ, ନବୀନ ବାବୁ ଓଡ଼ିଆ ବୁଝିପାରୁନଥିଲେ, ବର୍ତ୍ତମାନ ସରକାର ତ ଓଡ଼ିଆ।
ହଁ, ପୁରା।
ସିଏ ବୁଝିପାରୁନଥିଲେ।
ପୁରା ବୁଝ।
ସେ ନ ବୁଝିଲେ ବି ଓଡ଼ିଆ କାମ କରୁଥିଲେ ଆମ ପାଇଁ।
କାରଣ ବର୍ତ୍ତମାନ ଯୋଉ ସରକାର ଯାଇଛନ୍ତି
ବୁଝିଲେ ବି କିଛି କରୁନାହାନ୍ତି। ଲାଭ କଣ? ସେ ଓଡ଼ିଆ ବୁଝିଲେ କିଛି ଲାଭ ନାହିଁ, ସେ ତ ଆମର କାମ କିଛି କରୁନାହାନ୍ତି। ଓଡ଼ିଆ ଯିଏ ବୁଝୁନଥିଲେ ନବୀନ ସରକାର, ସେ ଆମ ପାଇଁ କିଛି କରୁଥିଲେ। ଏ ସରକାର ଓଡ଼ିଆ ବୁଝିଲେ ମଧ୍ୟ ସେ ଆମ ଦୁଃଖ ହିଁ ବୁଝିପାରୁନି।
ନବୀନ ସରକାର ଥିଲେ
ସିଏ କହୁଛନ୍ତି ଆଶା କିଏ ଆମେ ଜାଣିନୁ।
ନବୀନ ସରକାର ଥିଲେ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଦଉଥିଲେ।
10,000 ଆମକୁ ଦିଅନ୍ତି ସବୁ ବର୍ଷ। ମୋହନ ସରକାର ଓଡ଼ିଆମାନଙ୍କ କଥା ବିଲକୁଲ ବୁଝୁନାହାନ୍ତି।